ମାଡ଼ି ଆସୁଛି ବର୍ଷା, ଧୋଇଦେବ ବର୍ଷକର ଖାଦ୍ୟ। 2 ଦିନ ହେବ ଏମିତି ଆଶଙ୍କାରେ ରହିଛନ୍ତି କେନ୍ଦ୍ରାପଡ଼ାର ଚାଷୀମାନେ। ବର୍ଷା ଅଭାବରୁ ଜିଲ୍ଲାରେ ବିଲ ଫାଟି ଆଁ କରିଥିଲା, ଯାହା ଚାଷୀକୂଳର ନିଦ ହଜେଇ ଦେଇଥିଲା। ମାତ୍ର ଏବେ ଲଘୁଚାପ ଯୋଗୁଁ ଚିନ୍ତାରେ ଅଛନ୍ତି ଚାଷୀ। ଉଜୁଡ଼ିଯିବ ହଜାର ହଜାର ଚାଷ ଜମି, ଏ ଆଶଙ୍କାରେ ଚାଷୀକୂଳ ଅଛି।
ବର୍ଷା ଆକ୍ଚୁଆଲି ଆଗରୁ 7-8 ଦିନ ପୂର୍ବରୁ ଯେଉଁ ବର୍ଷା ଟୋଟାଲ୍ ନଥିଲା, ଖରାରେ ସମ୍ପୂର୍ଣ୍ଣ ଜମି ସବୁ ଫାଟି ଯାଇଥିଲା। ଆମେ ତାକୁ ବି କଳ ପାଣି ମଡ଼େଇକିନି ଚାଷ ଆରମ୍ଭ କରିଥିଲୁ। ବର୍ତ୍ତମାନ ଏଇ ଯେଉଁ 4-5 ଦିନ ହେଲାଣି ଯେଉଁ କଣ୍ଟିନ୍ୟୁ ବର୍ଷା ହେଉଛି, ତାପରେ ବର୍ତ୍ତମାନ ଯେଉଁ ଲଘୁଚାପ ହେଇଛି, ଯଦି ଏଇ ଟାଇପ୍ରେ ଆଉ 2 ଦିନ 3 ଦିନ ହୁଏ ବର୍ଷା, ତାହେଲେ ଟୋଟାଲି ଆଉ ଜମି ବି ନଷ୍ଟ ହେଇଯିବ। ଯାହା ବହୁତ ଡରି ମରିକି ଆମେ ରହୁଛୁ। ନଈକୂଳିଆ ଜମି ଏସବୁ, ନଈରେ ବର୍ତ୍ତମାନ ବି ପାଣି ସମ୍ପୂର୍ଣ୍ଣ କଭର ହେଇଗଲାଣି। ଆଉ ହୁଏତ ଦିନେ ଦିନେ ବର୍ଷାରେ ନଈ ପାଣି ବି ଜମି ଭିତରୁ ପଶିବ, ଇଏ ବି ନଷ୍ଟ ହେଇଯିବ।
ମାସେ ଦେଢ଼ ମାସ ହେବ ବର୍ଷା ଆଦୌ ନଥିଲା, କିନ୍ତୁ ଏ ଜମି ସବୁ ଟାଙ୍ଗରା ଭୂଇଁ ଶୁଖିକିରି ଫାଟି ଯାଇଥିଲା। ତଳା କିଆରି ମଧ୍ୟ କିଛି ମରିଯାଇଥିଲା। ପମ୍ପ ସେଟ୍ରେ ପାଣି ଚଲାଉଥିଲୁ। ଏଇ ଯେଉଁ ଲଗାଣ ବର୍ଷା ହେଲା, ଯେଉଁ ଲଘୁଚାପ ଜନିତ ବର୍ଷା ହେଲା, ଆମେ ଚାଷୀଙ୍କ ମନରେ ଟିକେ ଆଶା ବାନ୍ଧି ଚାଷ ପାଇଁ। ପୁଣି ଶୁଣା ହେଉଛି ଆସନ୍ତା ଯେଉଁ ଲଘୁଚାପ ହେବ, ହେଲେ ଆମର ନାଗପୁର ଦେପୁର ଚାଷୀଙ୍କ ପାଇଁ ଗୋବରୀ ନଦୀର ଜଳ ଗୋଟିଏ କାଳ ହେଇଯିବ।
ମରୁଡ଼ିଆ ପାଳକ ତ ଥିଲା, ଆଉ ବର୍ଷା ନଥିଲା, ତଳା ଗୁଡ଼ାକ ମରିଯାଇଥିଲା। ଆଉ କଳ ପାଣି ମଡ଼େଇକି ତାକୁ ଯାହା ବଞ୍ଚେଇ ରଖିଥିଲୁ। ବର୍ଷା ଟିକେ ହେଲା, ମନ ଉଲ୍ଲାସ ହେଇକିରି ଟିକେ ମନ ଫୁଲା ହେବାରୁ ଚାଷ ଫାସ କଲୁ। ଚାଷ କରିବା ଫଳରେ ଏଇ ଦେଖ 8 ଦିନ ଯାଇନି ଯେ ବର୍ଷା ହେଇକିରି ସବୁ ବୁଡ଼ି ବାଡ଼ି ଗଲାଣି। ପୁଣି ଲଘୁଚାପ କ'ଣ ହେଇଛି, ପୁଣି ପାଣି ହେବ।